ତ ଫାଇନାଲ୍ ଗାଇସ୍, 4 ନଭେମ୍ବରରେ ରିଲିଜ୍ ହେଇଥିଲା ଓଡ଼ିଆର ଗୋଟେ ନୂଆ ସିନେମା, ଯାହାର ନାଁ ହେଉଛି ଦମନ, ଯେଉଁଥିରେ ଆପଣମାନଙ୍କୁ ନଜର ଆସିଥିଲେ ବାବୁସାନ ମହାନ୍ତି। ଗୋଟେ ରିଏଲ୍ ଷ୍ଟୋରି, ଗୋଟେ ଡକ୍ଟରର ରିଏଲ୍ ଷ୍ଟୋରିକୁ ନେଇ ମୁଭିଟି ଆଧାରିତ ହେଇଥିଲା ଏବଂ ଓଡ଼ିଆ ଦର୍ଶକ ଏ ମୁଭିକୁ ବହୁତ ଭଲ ପାଇବା ଦେଇଥିଲେ। ତାପରେ ଏ ମୁଭି 45ଟା ଥିଏଟରରେ, ଯେତେବେଳେ 45ଟା ଥିଏଟର ଏ ମୁଭିକୁ ମିଳିଥିଲା, ତା ପରବର୍ତ୍ତୀ ସମୟରେ ଏଇ ମୁଭିକୁ 55ରୁ 56ଟି ଥିଏଟର ମିଳିଲା ଏବଂ ପ୍ରତ୍ୟେକଟି ଥିଏଟରରେ ଯେତେବେଳେ ଗୋଟେ ଲେଖା ଶୋ ଥିଲା, ତାପରେ 3ରୁ 4 ଶୋ ସବୁ ଥିଏଟରରେ ବଢ଼ିଲା। ତ ଏବେ ଏଇ ମୁଭିକୁ ବାଙ୍ଗାଲୋରରେ ହେଉ କି ମୁମ୍ବାଇରେ ହେଉ, ରାୟପୁରରେ ମଧ୍ୟ ରିଲିଜ୍ କରାଯାଇଛି। ସବୁଠି ଗୋଟେ ଦୁଇଟା ଲେଖା ଶୋ ମିଳିଛି, କିନ୍ତୁ ସବୁଠି ଲୋକ ହାଉସଫୁଲ୍ ଯାଉଛନ୍ତି। ଆଉ ଏଇ ମୁଭି ଉପରେ ବି ବହୁତ ହିନ୍ଦୀ ସାରା, ମତଲବ କି ଯେଉଁ ରିଭ୍ୟୁ ଦିଅନ୍ତି, ସେମାନେ ବି ମଧ୍ୟ ଏଇ ମୁଭିକୁ ଦେଖିଲେଣି ଆଉ ରିଭ୍ୟୁ ବି ଦେଲେଣି। ଯେମିତିକି ଆପଣ ଜାଣିଥିବେ, କାନ୍ତାରା ରିଲିଜ୍ ହେଇଥିଲା, କର୍ଣ୍ଣାଟକର ଗୋଟେ ମୁଭି କାନ୍ତାରା, ଯେଉଁଟାକି ଫାଷ୍ଟ ରିଲିଜ୍ ହେଇଥିଲା କାନ୍ନାଡ଼ା ଲାଙ୍ଗୁଏଜରେ, ଯାହାର ମୁଭିର ବଜେଟ୍ ଥିଲା 15 କୋଟି। ଏବଂ ସେ ଲୋକକୁ ଯେତେବେଳେ ଲୋକ ଯେତେବେଳେ ସେ ମୁଭିକୁ ଅଡ଼ିଏନ୍ସ ଆଉଟଷ୍ଟାଣ୍ଡିଂ ରିଭ୍ୟୁ ଦେଲେ, ସବ୍ ଟାଇଟଲ୍ ରିଲିଜ୍ ହେଇଥିଲା, ହିନ୍ଦୀ ଅଡ଼ିଏନ୍ସ କାନ୍ତାରା ମୁଭିକୁ ଦେଖିଲେ, ତାପରେ ସେମାନେ ରିକ୍ୱେଷ୍ଟ କଲେ କି କାନ୍ତାରା ମୁଭିକୁ ହିନ୍ଦୀରେ ଆଣିବା। ତ ଗାଇସ୍, ଆପଣ କ'ଣ ଭାବୁଛନ୍ତି, ଦମନ ମୁଭି ହିନ୍ଦୀରେ ଡବିଂ ହେବ କି ନାହିଁ? ତ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଯେତେବେଳେ ଫାଷ୍ଟ ଗୋଟେ ମୁଭି ନିଜ ଲାଙ୍ଗୁଏଜରେ ପଡ଼େ, ଯେମିତିକି କାନ୍ତାରା ପଡ଼ିଥିଲା କାନ୍ନାଡ଼ା ଲାଙ୍ଗୁଏଜରେ, ଲୋକ ତାକୁ ଅଡ଼ିଏନ୍ସ ବହୁତ ଭଲ ପାଇବା ଦେଲେ, ହିନ୍ଦୀ ଅଡ଼ିଏନ୍ସ ସବ୍ ଟାଇଟଲ୍ ଦେଖି ବହୁତ ଭଲ ପାଇବା ଦେଲେ। ତ ସେ କରନ୍ତି ନା, ସେମାନେ ମେକର୍ସ ପାଖକୁ ମେଲ୍ କରନ୍ତି କି ଆମକୁ ଏଇ ମୁଭିଟା ହିନ୍ଦୀ ଭର୍ସନ୍ ଦରକାର। ତ ବହୁତ ରିକ୍ୱେଷ୍ଟ କରନ୍ତି। ସେମିତି ଯଦି ଦମନ ମୁଭିଙ୍କ, ମତଲବ କି ମେକର୍ସଙ୍କ ପାଖକୁ ଯଦି ସେମିତି ମେଲ୍ ଆସେ, ରିକ୍ୱେଷ୍ଟ କରନ୍ତି ଅଡ଼ିଏନ୍ସ, ତ ସେଇ ମୁଭିଟାକୁ ସେମାନେ ହିନ୍ଦୀରେ ପ୍ରେଜେଣ୍ଟ କରିବେ। ଆଉ ଯଦି ଦମନ ମୁଭିର ମେକର୍ସ ଯଦି ଏଇ ମୁଭିଟାକୁ, ଦମନ ମୁଭିକୁ ହିନ୍ଦୀରେ ପ୍ରେଜେଣ୍ଟ ନ କରୁଛନ୍ତି, ତାହେଲେ ବି ଆଉ ଗୋଟେ କଥା ହେଇପାରେ କି ଏଇ ମୁଭିର ରିମେକ୍ ବି ବହୁତ ଜଲ୍ଦି ଆପଣମାନଙ୍କୁ ଦେଖିବାକୁ ମିଳିପାରେ। ଏଇଟା 100% କନଫର୍ମ। ଯଦି ଦମନ ମୁଭିର ହିନ୍ଦୀ ଡବିଂ ରିଲିଜ୍ ଏବେ ନ ହେଲା, ତ ଏଇ ମୁଭିର କିଛି ଦିନ ଭିତରେ ରିମେକ୍ ଆସିଯିବ। ତ ଗାଇସ୍, ଦମନ ମୁଭିର ବଜେଟ୍ ହେଉଛି 90 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ସେଥିରେ ପ୍ରମୋସନରେ ଯାଇଛି, ମତଲବ କି ପୁରା 95 ଲକ୍ଷ ଟଙ୍କାର ବଜେଟ୍ ମୁଭି। ଆଉ ଯଦି 5 ଲକ୍ଷରେ ହିନ୍ଦୀର ଡବିଂ କରାଯାଏ, ତାହେଲେ 1 କୋଟି ଟଙ୍କାର ମୁଭିର ବଜେଟ୍ ହେଇଯିବ। ଏମିତିରେ ଆପଣମାନେ ଜାଣିଛନ୍ତି ତ, ଓଡ଼ିଆରେ ଏ ମୁଭି 1 କୋଟି ଟଙ୍କା କ୍ରସ୍ କରିସାରିଛି। ଆଉ ଯଦି ଏ ମୁଭିକୁ ହିନ୍ଦୀରେ ରିଲିଜ୍ କରାଯିବ, ତ ଏ ମୁଭିର ମିନିମମ୍ଟା କଲେକ୍ସନ୍ ହିନ୍ଦୀରୁ ତ ମିନିମମ୍ଟା 20ରୁ 25 କୋଟି ଟଙ୍କା ଇନକମ୍ କରିପାରିବ ଦମନ ମୁଭି। ମେ ବି ଗାଇସ୍, ଏଇ ମୁଭିଟା, ମତଲବ କି ଦମନ ମୁଭି ହିନ୍ଦୀରେ ବହୁତ ଜଲ୍ଦି ରିଲିଜ୍ ହୋଇଯାଇପାରେ। ମତଲବ କି 10ରୁ 15 ଦିନ ଭିତରେ ଏଇ ମୁଭିକୁ ଆପଣମାନେ ହିନ୍ଦୀରେ ବି ଦେଖିବାକୁ ପାଇପାରନ୍ତି। ତ ଗାଇସ୍, ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଏଇ ମୁଭିର, ଦମନ ମୁଭିର ଏଇ ଛୋଟ ଅପଡ଼େଟ୍ଟି ଭଲ ଲାଗିଛି, ତ ଚ୍ୟାନେଲ୍ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବ। କାରଣ ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ, ମୋତେ ବହୁତ ସାରା ମୋଟିଭେସନ୍ ମିଳିବ। ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye and take care.